Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ, ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ସୋସିଆଲ ସାଇନ୍ସ ବା ଏସ୍ଏସ୍ସିର ଯେଉଁ ସବଜେକ୍ଟିଭ ପାର୍ଟ ରହିଥିଲା, ତାକୁ ଆମେ ଫୁଲି ଡିସ୍କସନ୍ କରିବା। ଆପଣ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ସମ୍ପର୍କରେ ନିଜର ମତାମତ ଦେବା ପାଇଁ ମଧ୍ୟ କମେଣ୍ଟ ବକ୍ସରେ ନିଜର କମେଣ୍ଟ ପ୍ରଦାନ କରିବେ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବା। କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ ଆପଣ ଲେଖିବେ, ସେଗୁଡ଼ିକ ବିଷୟରେ ବା ସେଗୁଡ଼ିକ ସମ୍ପର୍କରେ ଆଲୋଚନା କର ମଧ୍ୟ କୋଶ୍ଚିନ୍ଟି ଆସିଛି। ତାର ଆନ୍ସର୍ ଆମେ ବହୁତ ଭଲ ଭାବରେ ଆଉ ରାପିଡ଼ଲି ବୁଝିନେବା ଏବଂ ଟ୍ରାଏ କରିବା ପଢ଼ିବା ପାଇଁ। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ବହୁତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ହେଉଛି ପିଲେ ମାନବ
ଷ୍ଟୁଡେଣ୍ଟ, ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟ କ'ଣ ରହିଛି? ପ୍ରାକୃତିକ ସମ୍ବଳ। କାହାକୁ କହିବା ପ୍ରାକୃତିକ ସମ୍ବଳ? ତାର ଡେଫିନେସନ୍ ପ୍ରଥମରେ ଦେଲା, ପ୍ରକୃତିରେ ଥିବା ପଦାର୍ଥ ଓ ଶକ୍ତି ଦ୍ୱାରା। ପ୍ରକୃତିରେ ଅନେକ ଗୁଡ଼ିଏ ପଦାର୍ଥ ଆମେ ଦେଖିବାକୁ ପାଉଛେ ଏବଂ ଶକ୍ତି ମଧ୍ୟ ପାଉଛେ। ପବନ ଶକ୍ତି, ଜୁଆର ଶକ୍ତି, ଏସବୁ ଶକ୍ତି ପାଉଛେ ନା ନାହିଁ? ପ୍ରାକୃତିକ ଉପାୟରେ ମନୁଷ୍ୟ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ। ଯେତେବେଳେ କି ପ୍ରକୃତି ଏସବୁ ଦାନ କରିଥାଏ, ପ୍ରଦାନ କରିଥାଏ, ତାହା ପ୍ରତ୍ୟକ୍ଷ ଭାବରେ ସେ ସାଟିସ୍ଫ୍ୟାକ୍ସନ୍ ପାଏ କିମ୍ବା ପରୋକ୍ଷ ଭାବରେ ମଧ୍ୟ ଉପକୃତ ହୋଇଥାଏ। ସେହି ସବୁ ସମ୍ବଳ ଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ କହିଥାନ୍ତି। ଦେଖନ୍ତୁ, ତାର ଉଦାହରଣ କ'ଣ, ତାର ଏକ୍ଜାମ୍ପଲ୍ ଗୁଡ଼ିକ ଗୋଟେ ଗୋଟେ ଦେଖିନେବା। ସମୁଦ୍ର ଓ ନଦୀ ନାଳ ପ୍ରଭୃତି ଜଳଭାଗ। ସମୁଦ୍ରର ଜଳଭାଗ ହେଉ କିମ୍ବା ନଦୀ ନାଳର ଜଳଭାଗ, ଏସବୁ ଗୁଡ଼ିକ ଆମର ଉପକାରରେ ଲାଗୁଛନ୍ତି। କେମିତି? ସମୁଦ୍ରର ଜଳଭାଗ ଆମକୁ ମଧ୍ୟ ବିଶେଷ ଭାବରେ ବିଭିନ୍ନ ପ୍ରକାର ସେଠାରେ ଆମେ ସମୁଦ୍ରରେ ଆମେ ଜାଣିଛେ, ସମୁଦ୍ରରେ ବିଭିନ୍ନ ପ୍ରକାର ବସ୍ତୁ ପାଉଛେ ତଥା ସମୁଦ୍ର ଜଳରେ ମଧ୍ୟ ଆମେ ଲବଣ ବା ଲୁଣ ପାଉଛେ। ଆଉ ତା ସହିତ ସମୁଦ୍ରରେ ମଧ୍ୟ ବିଭିନ୍ନ ପ୍ରକାର ମାଛ ମଧ୍ୟ ପାଉଛେ। ସମୁଦ୍ରର ଜଳଭାଗ ଏଭଳି ଭାବରେ ଆମକୁ ସାହାଯ୍ୟ କରୁଛି। ତ ଜାଣିପାରିଲେ। ଅରଣ୍ୟ ମଧ୍ୟ, ନଦୀ ନାଳରେ ତ ବିଭିନ୍ନ ପ୍ରକାର ଜଳଭାଗରୁ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ପାଉଛେ, ଜଳସେଚନ ପାଇଁ ପାଣି ମଧ୍ୟ ପାଇପାରୁଛେ ପିଲେ। ଠିକ୍ ଅଛି। ତ ଏଇଭଳି ଭାବରେ ଜଳଭାଗ ମଧ୍ୟ ଆମକୁ ସାହାଯ୍ୟ କଲା ସମୁଦ୍ର ଏବଂ ନଦୀ ନାଳ। ତା ସହିତ ରହିଲା ଅରଣ୍ୟ। ଅରଣ୍ୟ ଆପଣ ଜାଣିଥିବେ, ଅରଣ୍ୟ ବିଶେଷ ଭାବରେ ଆମକୁ ବହୁତ ମାତ୍ରାରେ ସବୁ ସମୟରେ ସହଯୋଗ କରୁଛି। ବିଶେଷ ଭାବରେ ଅରଣ୍ୟ ଯୋଗୁଁ ଆମେ ଅମ୍ଳଜାନ ମଧ୍ୟ ପିଲେ ପାଇପାରୁଛେ। ତ ଅରଣ୍ୟ ବିଶେଷ ରୂପରେ ଆମକୁ ସାହାଯ୍ୟ କରୁଛନ୍ତି। ମୃତ୍ତିକା, ଇଏ ମଧ୍ୟ ଗୋଟେ ବସ୍ତୁ ଯାହାକି ଗୁରୁତ୍ୱପୂର୍ଣ୍ଣ। ଖଣିଜ ପଦାର୍ଥ, ପ୍ରାଣୀ ଏବଂ ଉଦ୍ଭିଦ ଜଗତ, ଏହାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କିଛି କରିବା ନାହିଁ, ଆପଣମାନେ କେବଳ ଜାଣି ନିଅନ୍ତୁ। ଇଏ ହେଲା ପ୍ରାକୃତିକ ସମ୍ବଳର କାଟାଗୋରୀ ଗଲେ। ସାଂସ୍କୃତିକ ସମ୍ବଳ ଟିକେ ଦେଖିନେବା। ସାଂସ୍କୃତିକ ସମ୍ବଳରେ କ'ଣ ଉଦାହରଣ ରହୁଛି ଏବଂ ତାକୁ ଡେଫିନେସନ୍ ଭାବରେ କ'ଣ କହିପାରିବା ଯେ ସାଂସ୍କୃତିକ ସମ୍ବଳ କିଏ ଅଟେ ବା କାହାକୁ କହିପାରିବା ସାଂସ୍କୃତିକ ସମ୍ବଳ। ମନୁଷ୍ୟ ନିଜର ଦକ୍ଷତା ଏବଂ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ପିଲେ ରୂପାନ୍ତରିତ କରି, କିଛି ଚେଞ୍ଜ କରି କିମ୍ବା ସେହିପରି ଭାବରେ କିମ୍ବା ଅନଚେଞ୍ଜ ଭାବରେ ବିଭିନ୍ନ ସମୟରେ ବ୍ୟବହାର ଉପଯୋଗୀ କରି ଯେଉଁ ସମ୍ବଳ ସୃଷ୍ଟି କରିଥାଏ, ତାହାକୁ ଆମେ ସାଂସ୍କୃତିକ ସମ୍ବଳ କହିବା। ପିଲେ ବୁଝିପାରିଲ ସାଂସ୍କୃତିକ ସମ୍ବଳର ଅର୍ଥ କ'ଣ? ଆମେ ମନୁଷ୍ୟମାନେ ନିଜର ଯେଉଁ ଦକ୍ଷତା ରହିଲା ଏବଂ କାରିଗରୀ ଜ୍ଞାନକୌଶଳ ରହିଲା, ତାକୁ ବ୍ୟବହାର କରି ପ୍ରାକୃତିକ ସମ୍ବଳକୁ ଆମେ ରୂପାନ୍ତରିତ କରୁଛୁ କିମ୍ବା ଆମେ ସେହିପରି ଭାବରେ ତାକୁ ଅନଚେଞ୍ଜ କରିକି ବା ଅପରିବର୍ତ୍ତିତ କରିକି ଆମେ ବ୍ୟବହାର ଉପଯୋଗୀ କରୁଛୁ। ଯେଉଁ ସମ୍ବଳ ଆମେ ସୃଷ୍ଟି କଲେ, ତାହାକୁ ଆମେ ପିଲେ କ'ଣ କୁହନ୍ତି? ସାଂସ୍କୃତିକ ସମ୍ବଳ। ଗୋଟେ ଗୋଟେ ଉଦାହରଣ ଦେଖିନେବା। ତାର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି କଳକାରଖାନା, ବିଭିନ୍ନ ପ୍ରକାର ଯେଉଁ କମ୍ପାନୀ ହେଉଛି କଳକାରଖାନା। ତା ସହିତ ଆପଣଙ୍କର ରହିଲା ସାମାଜିକ ଓ ବୈଷୟିକ ଅନୁଷ୍ଠାନ। ଯେତିକି ସବୁ ବୈଷୟିକ ଅନୁଷ୍ଠାନ ଆପଣମାନେ ଜାଣିଥିବେ, ITI, engineering college ଯେଉଁ ଆସୁଛି ସେସବୁ ଗୁଡ଼ିକ। ସାମାଜିକ ସଂଗଠନ ତ ଆପଣ ଜାଣିଥିବେ। ବିଭିନ୍ନ ଶିଳ୍ପାନୁଷ୍ଠାନ ମଧ୍ୟ, ଏଗୁଡ଼ିକ ମଧ୍ୟ ଆମର ଗୋଟେ ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ ହେଉଛନ୍ତି। ଯାନବାହନ, ଯେତେ ସବୁ ଯାନବାହନ ଆମେ ଦେଖୁଛେ, ବଡ଼ ଏବଂ ଛୋଟ ଯାନ ଯାହା ଦେଖୁଛେ, ସେସବୁ ସାଂସ୍କୃତିକ ସମ୍ବଳର ଉଦାହରଣ ଅଛନ୍ତି। କାହିଁକି ନା ମନୁଷ୍ୟ ନିଜର ଦକ୍ଷତାର ପରିପ୍ରକାଶ କରିଛି। ଯାନବାହନ, ବିଭିନ୍ନ ପ୍ରକାର ଷ୍ଟାଇଲିଶ ଯାନବାହନ, ବିଭିନ୍ନ ପ୍ରକାର ସ୍ପିଡ଼ ବାଲା ଯାନବାହନ ମଧ୍ୟ ଆମେ ବ୍ୟବହାର କରୁଛନ୍ତି ନା ନାହିଁ? ମନୁଷ୍ୟ ତା'ର ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ଏସବୁ ବ୍ୟବହାର କରୁଛି। ଠିକ୍ ଅଛି। କଳକାରଖାନା ହେଉ, ବିଭିନ୍ନ ପ୍ରକାର କମ୍ପାନୀରେ ବଡ଼ ବଡ଼ ମେସିନ୍ ବ୍ୟବହାର କରିକି ଆମେ ଉତ୍ପାଦନ ଅଧିକ ବଢ଼େଇ ପାରୁଛେ। ସେଥିପାଇଁ କଳକାରଖାନାରେ ଯେଉଁ ଆମର ନିଜର ଦକ୍ଷତାକୁ ମଧ୍ୟ ପରିବେଷଣ କରିଛେ, କାରିଗରୀ ଜ୍ଞାନକୌଶଳ ମଧ୍ୟ ସେଠାରେ ଦର୍ଶେଇଛେ। ତା ସହିତ ବାଣିଜ୍ୟ କାରବାର। ବୁଝିପାରିଲେ? ସାଂସ୍କୃତିକ ସମ୍ବଳର ଏସବୁ ଉଦାହରଣ ହେଉଛନ୍ତି। ନେକ୍ସଟ ଦେଖିବା।
ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥିବାରୁ ମନୁଷ୍ୟକୁ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଏ। ଏଠି ବୁଝିପାରୁଥିବେ ଯେ ମନୁଷ୍ୟ ଏକ ବିଶିଷ୍ଟ ସମ୍ବଳ ଭାବରେ ପରିଗଣିତ ହେଉଛି, ବିବେଚନା ହେଉଛି, ଜଣାଶୁଣା ବୋଲି ଆମେ କହିପାରିବା ବିଶିଷ୍ଟ ସମ୍ବଳ ଭାବରେ। କାହିଁକି? ମନୁଷ୍ୟ ତା'ର ପରିବେଶକୁ ସଠିକ୍ ଢଙ୍ଗରେ ଏବଂ ସହି ତରିକାରେ ଭଲରେ ବ୍ୟବହାର କରିପାରିଲା ଏବଂ ସାଂସ୍କୃତିକ ସଂଗଠନ ଯେଉଁ ରହିଥିଲା, ସେ ସାଂସ୍କୃତିକ ସଂଗଠନକୁ ମଧ୍ୟ ଠିକ୍ କାର୍ଯ୍ୟରେ ବ୍ୟବହାର କଲା। ଏବଂ ଆମେ ଜାଣିଛେ ବହୁତ ଗୁଡ଼ିଏ ସାଂସ୍କୃତିକ ସଂଗଠନ ରହିଛନ୍ତି, ଯେଉଁମାନେ କି ମଧ୍ୟ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ସାଂସ୍କୃତିକ ସଂଗଠନ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ପ୍ରାକୃତିକ ପରିବେଶକୁ ମଧ୍ୟ ଭଲ ଭାବରେ ବ୍ୟବହାର କଲା ମଣିଷ। ମଣିଷ ସବୁ କ୍ଷେତ୍ରରେ ମଧ୍ୟ ନିଜର ଯେଉଁ ରହିଥିଲା, ନିଜର କର୍ତ୍ତବ୍ୟ ରହିଥିଲା, ଠିକ୍ ଭାବରେ ସମ୍ପାଦନା କଲା। ସେଇଥିପାଇଁ ମନୁଷ୍ୟକୁ କ'ଣ କୁହାଯାଏ? ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଗଲା।
ଦେଖିନେବା ତାର ଏକ୍ଜାମ୍ପଲ୍ କ'ଣ ରହିଲା, କେଉଁ କେଉଁ କ୍ଷେତ୍ରରେ ମଧ୍ୟ ମଣିଷ ବ୍ୟବହାର କରୁଛି, ମାନେ ବହୁତ ଭଲ ଭାବରେ ତାକୁ ସହଯୋଗ କରୁଛି। ଦେଖନ୍ତୁ, ଗୁଣବତ୍ତା, ସବୁ ଜିନିଷ, ସବୁ ପ୍ରଡ଼କ୍ଟ, ସବୁ ସମ୍ବଳ ଆମେ ଯାହାକୁ କହିପାରୁଛେ, ଯେଉଁଟା କାମରେ ଲାଗୁଛି ଆମେ ସମ୍ବଳ କହୁଛେ ନା, ତାର ଭଲ ଗୁଣବତ୍ତା ରହିବା କ୍ଷେତ୍ରରେ ମଧ୍ୟ ମନୁଷ୍ୟ ସହଯୋଗ କରୁଛି। ଆପଣମାନେ ଯାହା ବି ଦେଖନ୍ତୁ, ସବୁ କ୍ଷେତ୍ରରେ ମଣିଷ ହିଁ କାର୍ଯ୍ୟରେ ଲାଗୁଛନ୍ତି ଏବଂ ତାର ଗୁଣବତ୍ତାକୁ ଅଧିକରୁ ଅଧିକ ମାତ୍ରାରେ ବଢ଼ାଉଛି ଏହି ମନୁଷ୍ୟ। ସଂସ୍ଥାନ, ବିଭିନ୍ନ ପ୍ରକାର ସଂସ୍ଥାରେ ମଧ୍ୟ ମନୁଷ୍ୟ ନିୟୋଜିତ ହେଉଛି, ମନୁଷ୍ୟ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ହେଉଛି। ସଂସ୍ଥାନ ଏବଂ ସଂରଚନା, ଯେଉଁଟା କୁହନ୍ତି ଷ୍ଟ୍ରକ୍ଚର, ତିଆରି ହେବା, ଏହି ସଂରଚନା ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଭୌତିକ ବିଜ୍ଞାନ ପଢ଼ିଥିବେ ଯେ ବିଭିନ୍ନ ଅଣୁ ଏବଂ ପରମାଣୁର ସଂରଚନା, ତାକୁ ମଧ୍ୟ ତାକୁ ସହଯୋଗ କରିବା ପାଇଁ ମଧ୍ୟ କିଏ? ଏହି ଆମର ମନୁଷ୍ୟ ସହଯୋଗ ଏବଂ ସହାୟତା ପ୍ରଦାନ କରୁଛି। ସେଥିପାଇଁ ମନୁଷ୍ୟ ଏକ ବିଶିଷ୍ଟ ସମ୍ବଳ ଭାବରେ ପରିଗଣିତ ହେଲା। ନେକ୍ସଟ ଦେଖନ୍ତୁ, ଅରେ କ'ଣ କୋଶ୍ଚିନ୍ଟି ରହିଛି, ଭରଣ ଅନୁସାରେ ପିଲେ। ସେଠି ତ ଆପଣ ପ୍ରକୃତି ଅନୁସାରେ ଦେଖିଲେ, ଏଠି ପ୍ରଶ୍ନ ଅଛି ଭରଣ ଅନୁସାରେ। ଭରଣ ଅନୁସାରେ ସମ୍ବଳର ବିଭାଗୀକରଣ କରନ୍ତୁ ଏବଂ ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରନ୍ତୁ ବା ବର୍ଣ୍ଣନା କରନ୍ତୁ ବୋଲି ପ୍ରଶ୍ନଟି ରହିଛି। ଦେଖିନେବା କ'ଣ ରହିଛି ଉତ୍ତର ଗୁଡ଼ିକ। ଭରଣ ଅନୁସାରେ ସମ୍ବଳ ମଧ୍ୟ ତିନି ପ୍ରକାର ପିଲେ: ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଡେଫିନେସନ୍ ଦେଖିନେବା। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ଭରଣ ହୋଇପାରିଥାଏ ବା ହୋଇ ରହିଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ବହୁତ ଭଲ ଭାବରେ ବୁଝିପାରିଥିବେ ପିଲେ, ନବୀକରଣ ଯୋଗ୍ୟ ସମ୍ବଳ କେଉଁଟା? ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ସମ୍ପୂର୍ଣ୍ଣ ରୂପେ କ୍ଷୟ ହୁଏ ନାହିଁ, ତାହା ନଷ୍ଟ ହୁଏ ନାହିଁ, କିମ୍ବା ଆମେ ତାକୁ ଚକ୍ରୀୟ ପ୍ରକ୍ରିୟା ବା ସାଇକେଲିଂ, ରିସାଇକେଲିଂ, ଯେଉଁ ସାଇକେଲିଂ କହନ୍ତି, ସାଇକେଲିଂ ପ୍ରୋସେସ୍ ଦ୍ୱାରା ପୁନଃ ଭରଣ କରିପାରିବା, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହନ୍ତି। ଦେଖିବା କ'ଣ ତାର ଉଦାହରଣ ଗୁଡ଼ିକ ରହିଛି ନବୀକରଣ ଯୋଗ୍ୟ ସମ୍ବଳର। ଜଙ୍ଗଲଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏସବୁ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ନେକ୍ସଟ ଦେଖିବା, ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ, ତାର ଡେଫିନେସନ୍, ତାର ସଂଜ୍ଞା ଆମେ ଜାଣିବା। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ବାରମ୍ବାର ବ୍ୟବହାର କରିବା ଦ୍ୱାରା ବା ଅଥବା ବିଭିନ୍ନ କାରଣ ଦ୍ୱାରା ହ୍ରାସ ପାଏ ବା ନଷ୍ଟ ହୁଏ, ଆଉ ସେଗୁଡ଼ିକ ପୁନଃ ଭରଣ ବା ପୁନର୍ବାର ତାକୁ ଭରଣ ଆମେ କରିପାରିବା ନାହିଁ, ସେଗୁଡ଼ିକୁ କହନ୍ତି ନବୀକରଣ ଅଯୋଗ୍ୟ ସମ୍ବଳ। ବୁଝିପାରିଲେ ପିଲେ? ନବୀକରଣ ଅଯୋଗ୍ୟ ସମ୍ବଳର ଡେଫିନେସନ୍ ବୁଝିପାରିଲେ? ଯେଉଁ ସମ୍ବଳଟି ମନୁଷ୍ୟର ବାରମ୍ବାର ବ୍ୟବହାର କରିବା ଦ୍ୱାରା କିମ୍ବା ଅନ୍ୟାନ୍ୟ ସବୁ କାରଣ ଦ୍ୱାରା ତାହା ହ୍ରାସ ପାଇଯାଏ କିମ୍ବା ନଷ୍ଟ ହୋଇଯାଇଥାଏ, ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃ ଭରଣ ବା ପୁନର୍ବାର ତିଆରି କରାଯାଇପାରେ ନାହିଁ, ଭରଣା କରାଯାଇପାରେ ନାହିଁ, ସେଗୁଡ଼ିକୁ କହନ୍ତି ନବୀକରଣ ଅଯୋଗ୍ୟ ସମ୍ବଳ। ଭଲ ଭାବରେ ଡେଫିନେସନ୍ଟି ବୁଝିପାରିଥିବେ। ନେକ୍ସଟ ଦେଖିବା କେଉଁ ଜିନିଷ ଆପଣମାନେ ବହୁତ ଭଲ ଭାବରେ ମନେ ରଖନ୍ତୁ ପିଲେ। କୋଇଲା, କୋଇଲାକୁ ଆମେ ବାରମ୍ବାର ବ୍ୟବହାର କରୁଛନ୍ତି, ନଷ୍ଟ ହେଇ ହେଇ ଚାଲିଛି, ହ୍ରାସ ହେଇ ହେଇ ଚାଲିଛି, ପୁନର୍ବାର ତାକୁ ଆମେ ଭରଣ କରିପାରିବା ନାହିଁ। ପୁଣି ପ୍ରାକୃତିକ କିଛି ଗୋଟେ ଅଘଟଣ ଘଟିବ ଏବଂ ସେଥିରୁ କୋଇଲା ପ୍ରସ୍ତୁତ ହୋଇପାରିବ। ବୁଝିପାରିଲେ ନା? କୋଇଲା ହେଉଛି ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ଆଉ ଗୋଟେ ହେଲା ପେଟ୍ରୋଲିୟମ, ପେଟ୍ରୋଲ ଜାତ, ଡିଜେଲ, ଏସବୁ ହେଉଛନ୍ତି ଗୋଟେ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ଦେଖିନେଲେ। ଆଇଭି ପଏଣ୍ଟ ଦେଖନ୍ତୁ ପିଲେ, ଦେଖନ୍ତୁ ଆଇଭି ପଏଣ୍ଟ କ'ଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଆମେ କ'ଣ ତାକୁ ଭଲରେ ବୁଝିବା। ଭୂମି ହେଉ, ମୃତ୍ତିକା ହେଉ, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ ଗୁଡ଼ିକୁ ପୁନଃଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଉଥିବାରୁ ସେଗୁଡ଼ିକୁ ବା ଏଇ ଯେଉଁ ପଦାର୍ଥ ଗୁଡ଼ିକ କହିଲେ, ଏଇସବୁ ଜିନିଷକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କହନ୍ତି। ତାହେଲେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୁଝିପାରିଲେ? ଯେଉଁ ସମ୍ବଳ ଗୁଡ଼ିକୁ ପୁନଃଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଇପାରନ୍ତି, ସେଗୁଡ଼ିକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯଥା କ'ଣ? ଏଇଠି ଆପଣମାନଙ୍କୁ ଉଦାହରଣ ଏଇଠି ଦେଇଦେଲା, ଆଉ ଏକ୍ଜାମ୍ପଲ୍ ଲେଖାଗଲାନି, ଏଇଠି ଲେଖାଗଲା କ'ଣ? ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା। ପିଲେ, ଭୂମି କ'ଣ, ମୃତ୍ତିକା କ'ଣ, ଡିଫରେନ୍ସ କ'ଣ ରହିଛି, ମୋତେ ଟିକେ କମେଣ୍ଟ ବକ୍ସରେ ପିଲେ ଜଣାଇବ। ଠିକ୍ ଅଛି, ନେକ୍ସଟ ମୁଭ୍ କରିବା। ଦେଖନ୍ତୁ, କାରଣ ଦର୍ଶାଅ। ଖରେ ଆସିଲା କାରଣ ଦର୍ଶାଅ। ଏହାର କାରଣ କ'ଣ ଅଛି, ଆପଣମାନେ ପଏଣ୍ଟ ୱାଇଜ୍ ଗୋଟେ ଗୋଟେ ଲେଖିବେ। ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ କୁହାଯାଏ, ଏହାର କାରଣ କ'ଣ? ଏହାର କଜ୍ କ'ଣ? ଏହାର କାରଣଟି କ'ଣ ଅଟେ? ଆମେମାନେ ଭୂମି ଉପରେ ବାସ କରୁ, ଏହା ଜାଣିଛେ, ଏହା ମଧ୍ୟ ପଏଣ୍ଟ ଆକାରରେ ଲେଖନ୍ତୁ, ଲେଖିଦେବେ। ଆମମାନଙ୍କର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ ହୋଇଥାଏ। ଭଲ ଭାବରେ ବୁଝିପାରିଲେ ପିଲେ? ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ମୁଁ ଆପଣମାନଙ୍କୁ ବୁଝାଉଛି। ସାମାଜିକ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ସାମାଜିକ କାର୍ଯ୍ୟକଳାପ ସମାଜରେ ରହୁଛେ, ଘର ସଂସାର କରୁଛେ, ବସତି ସ୍ଥାପନ କରୁଛେ, କୋଠାବାଡ଼ି କରୁଛେ, ତ ଏଇଟା ହେଇଗଲା ସାମାଜିକ। ଠିକ୍ ଅଛି ନା? ଆଉ ଗୋଟେ ହେଲା ଅର୍ଥନୈତିକ କାର୍ଯ୍ୟକଳାପ। ଆପଣମାନେ କ'ଣ କରିବେ? ଗୋଟେ ଗୋଟେ କମ୍ପାନୀ ତିଆରି କରିବେ, ସେଥିରୁ କିଛି ପଇସା ରୋଜଗାର କରିବେ। କଲ୍ଟିଭେସନ୍ ବା ଆପଣମାନେ ଚାଷବାସ କରିବେ, ସେଥିରୁ ମଧ୍ୟ ପଇସା ରୋଜଗାର କରିବେ। ଆଉ ବଜାର, ଯେଉଁ ଆମର ବାଣିଜ୍ୟ କାରବାର କରିବା ପାଇଁ ବଜାର କରାଯିବ, ବଜାର ପ୍ରସ୍ତୁତ କରାଯିବ, ହାଟ ପ୍ରସ୍ତୁତ କରାଯିବ। ତ ଏଇ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ କରାଯାଉଛି, ପଇସା ରୋଜଗାର କରାଯାଉଛି, କାରବାର କରାଯାଉଛି, ବିଜନେସ୍ କରାଯାଉଛି, ଏହା ଭୂମି ଉପରେ ହେଉଛି ନା ନାହିଁ?
ନା ଆଉ ଆମେ ସ୍ୱର୍ଗରେ ବା ଆମେ ଆଉ କୌଣସି ସ୍ଥାନରେ ତାହାକୁ ପ୍ରସ୍ତୁତ କରୁଛେ? ସେଥିପାଇଁ ଭୂମିକୁ ଆମେ ଗୋଟେ ପିଲେ ମୌଳିକ ପ୍ରାକୃତିକ ସମ୍ବଳ କହିବା। ଏଇଟା ପ୍ରାକୃତିକ ସମ୍ବଳ ଆମେ ଜାଣିଛେ, ମୌଳିକ କାହିଁକି? ନିହାତି ଦରକାର ଅଟେ। ଯେମିତି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଆମର ଦରକାର ହେଉଛି, ସେଭଳି ମାଟି ମା ମଧ୍ୟ ଆମ ପାଇଁ ନିହାତି ଭାବରେ ଆବଶ୍ୟକ କରେ, କାହିଁକିନା ଆମର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଆରି ଉପରେ ପର୍ଯ୍ୟବସିତ ହେଉଛି, କାର୍ଯ୍ୟକାରୀ ହେଉଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ଆଉ ବୁଝିପାରୁଛ ନା ନାହିଁ ପିଲାମାନେ? ଟିକେ ପିଲାମାନେ, ମୁଁ ଜଲ୍ଦି ପଢ଼ଉଛି, ଆପଣମାନେ ବୁଝିପାରିଛନ୍ତି ନା ନାହିଁ, 100% ବୁଝିପାରିଛନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟ ବକ୍ସରେ ପିଲେ ଜଣାଇବ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାରର ଆବଶ୍ୟକତା ଆମେ କ'ଣ ଭୂମିଠାରୁ ପାଇଥାଉ। ଯେତେବେଳେ ଆମର କିଛି ଆବଶ୍ୟକତା ପଡ଼ିଲା, ମାଟିକୁ ଖୋଳ, ମାଟିକୁ ତାଡ଼, ବିଭିନ୍ନ ପ୍ରକାର ଆମେ ମାଟିରୁ ମଧ୍ୟ ସୁନା ଫଳାଇ ପାରୁଛେ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପ୍ରସ୍ତୁତ କରିପାରୁଛେ, ଫସଲ କରିପାରୁଛେ, କଳକାରଖାନା ଗଢ଼ି ପାରୁଛେ, କୋଠାବାଡ଼ି ତିଆରି କରିପାରୁଛେ, ଯାହା ରାସ୍ତାଘାଟ ତିଆରି କରିପାରୁଛେ ମାଟି ଉପରେ। ତେଣୁ ମାଟି ଆମର ଆବଶ୍ୟକତା, ଯଦି ଆମର ପାଣି ଦରକାର ହେଉଛି, ଆମେ ପୁଣି ମାଟିକୁ ଖୋଳି ସେଥିରୁ ପାଣି ମଧ୍ୟ ପିଲେ ପାଇପାରୁଛେ। ତେଣୁ ବିଭିନ୍ନ ପ୍ରକାରର ଆବଶ୍ୟକତା ପୂରଣ କରିବାରେ ମାହିର ହେଉଛି, ସିଏ ହେଉଛି ଆମର ଭୂମି, ମାଟି ନା। ତେଣୁ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଭୂମିକୁ ବ୍ୟବହାର କରାଯାଉଥାଏ। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ କୁହାଗଲା। ଶେଷରେ ପଏଣ୍ଟରେ ଲାଷ୍ଟରେ ଲେଖାଗଲା କ'ଣ କ'ଣ ଆପଣମାନେ ଜାଣିଛନ୍ତି। ମେନ୍ ପଏଣ୍ଟ ପିଲେ ହେଉଛି ଆମର ସାମାଜିକ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ ହୋଇଥାଏ। ଦେଖନ୍ତୁ, ଅରେ କ'ଣ ଦେଲା? ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା। ଆପଣମାନେ ପିଲେ ଜାଣିଛ ଯେ ଧୀର ପ୍ରକ୍ରିୟା, ସ୍ଲୋ ପ୍ରୋସେସ୍। ମୃତ୍ତିକା, ଆମେ ମୃତ୍ତିକାକୁ କିଭଳି ଭାବରେ ଦେଖନ୍ତୁ ଆମେ ବିପର୍ଯ୍ୟସ୍ତ କରୁଛେ, ମୃତ୍ତିକାକୁ ନଷ୍ଟ କରୁଛେ। କିନ୍ତୁ ମୃତ୍ତିକା ତିଆରି ହେବା ପାଇଁ ପିଲାମାନେ ବହୁତ ବର୍ଷ ଲାଗିଯାଏ। କେତେ କେତେ ବର୍ଷ ସବୁ କଥା କୁହାଯାଇଛି ପିଲେ। ଗୋଟେ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ ବୁଝାଉଛି। ଶିଳା ଉପରେ ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା, ହିମବାହର ପ୍ରଭାବ, ଉଦ୍ଭିଦ ପ୍ରାଣୀମାନଙ୍କର ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ଏହି ଶିଳା ଛୋଟ ଛୋଟ ରେଣୁରେ ପରିଣତ ହୁଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରୋସେସ୍ ବା ପ୍ରକ୍ରିୟା କୁହାଯାଏ। ସର୍ଟ କୋଶ୍ଚିନ୍ ଆସିପାରେ ଯେ ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ? ଛୋଟ ପିଲା ସପ୍ତମ, ଅଷ୍ଟମ ସେମାନେ ବି ମଧ୍ୟ ପଢ଼ନ୍ତି ଚୂର୍ଣ୍ଣୀଭବନ ଜୋଗ୍ରାଫିରେ, ବୁଝିହେଲା? ତେଣୁ ଶିଳା ଉପରେ ବା ପଥର ଉପରେ, ପଥର ଖଣ୍ଡ ଉପରେ ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି। ଆଜି ଖରାଦିନ ହେଇଛି, ଅଧିକ ପରିମାଣ ବହୁତ ଉତ୍ତାପ ପାଇଛି, ଟେମ୍ପରେଚର୍ ପାଇଛି, ସେଇଟା ମାନେ ଅଧିକ ଚଉଡ଼ା ହେଇଗଲା। ତାପରେ ପିଲେ ଶୀତ ଦିନ ଆସିବ, ବର୍ଷା ଦିନ ଆସିବ, ସେଥିପାଇଁ ଉତ୍ତାପର ହ୍ରାସ ବୃଦ୍ଧି ସବୁଦିନ ଘଟୁଛି। ଶିଳା ଉପରେ ଏହା ପଡ଼ୁଛି, ଟେମ୍ପରେଚର୍ ପଡ଼ୁଛି, କେଉଁଦିନ ଅଧିକ, କେଉଁଦିନ କମ୍ ପିଲେ ପଡ଼ୁଛି। ତେଣୁ ଆମେ ଜାଣିଲେ ଫାର୍ଷ୍ଟ ପଏଣ୍ଟରେ ଶିଳା ଉପରେ ପର୍ଯ୍ୟାୟକ୍ରମିକ ବା ସିରିଏଲ୍ ବାଇ ସିରିଏଲ୍ ଉତ୍ତାପର ହ୍ରାସ ବୃଦ୍ଧି ହେଉଛି। କରକା ଓ ହିମବାହର ପ୍ରଭାବ, ହିମବାହ ପଡ଼ିଥାଏ ନା ନାହିଁ? କରକା ମଧ୍ୟ କାକର ପଡ଼ିଥାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା, ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ଶିଳା ଉପରେ ଆମେ ଚଲାବୁଲା କରୁଛେ, ଗାଈ ଗୋରୁ ଚଲାବୁଲା କରୁଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀ, ସରି, ପଶୁ ବା ପ୍ରାଣୀମାନେ ମଧ୍ୟ ଚଲାବୁଲା କରୁଛନ୍ତି, ଯଦ୍ୱାରା କି ଶିଳାଟା ଆସ୍ତେ ଆସ୍ତେ ଖଣ୍ଡ ବିଖଣ୍ଡିତ ହେଉଛି, ଖଣ୍ଡ ବିଖଣ୍ଡିତ ହେଉଛି। ସ୍ଲୋ ପ୍ରୋସେସ୍ରେ ପିଲେ ଛୋଟ ଛୋଟ ଶିଳା ରେଣୁରେ, ଛୋଟ ଛୋଟ ରେଣୁରେ ପରିଣତ ହୋଇଥାଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ବହୁତ ଭଲ ଭାବରେ ପିଲେ ବୁଝିପାରିଥିବ। ନେକ୍ସଟ ପଏଣ୍ଟକୁ ଆଲୋଚନା କରିବା, ପଏଣ୍ଟ ନମ୍ବର 2। ଏହି ଛୋଟ ରେଣୁଗୁଡ଼ିକ କେଉଁ କେଉଁ ମାଧ୍ୟମରେ? ଜଳ ବା ପାଣି, ବାୟୁ ବା ପବନ ଏବଂ ଖଣିଜ ପଦାର୍ଥ ସହ ମିଶି, ମିନେରାଲ୍ସ ଯେଉଁ ରହିଲା ମାଟି ତଳେ, ଖଣି ତଳେ, ଖଣିରେ ଖଣିଜ ପଦାର୍ଥ ସହ ମିଶି ଭୂମିର ଉପରି ଭାଗରେ, କେଉଁଠି? ଭୂମିର ଉପରି ଭାଗରେ ଏକ ପତଳା ଆସ୍ତରଣ ସୃଷ୍ଟି କରନ୍ତି। ତାହାକୁ ପିଲେ ମୃତ୍ତିକା କୁହାଯାଏ। ଏଇଠି ପିଲେ ଡେଫିନେସନ୍ ପାଇଗଲ, ମୃତ୍ତିକା କ'ଣ ଆଉ ଭୂମି କ'ଣ। ଟୋଟାଲଟା କୁହାହେଲା ଭୂମି, ଯେଉଁଟା ଟୋଟାଲ ହେଲା ପିଲେ ଭୂମି। ତା ଉପର ସ୍ତରରେ ଯେଉଁଟା ରହିଲା ନା, ପୁରା ଉପର ସ୍ତରରେ, ଉପର ଲେୟାରରେ ଯେଉଁ ରହିଲା, ସେଇଟା ହେଲା ତୁମର କ'ଣ? ପତଳା ଆସ୍ତରଣ ଥିବା ଗୋଟେ ମୃତ୍ତିକା। ବୁଝିପାରିଲ ମୃତ୍ତିକା କ'ଣ ଆଉ ଭୂମି କ'ଣ? ନେକ୍ସଟ ଦେଖନ୍ତୁ, ଏ ଯେଉଁ ମୃତ୍ତିକା ରହିଲା କେତେ ଦେଖନ୍ତୁ, 2 ସେଣ୍ଟିମିଟର ବହଳର ମୃତ୍ତିକା ପ୍ରସ୍ତୁତ ବା ଗଠନ ହେବା ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଥାଏ। କେଉଁ ପ୍ରୋସେସ୍ ଦ୍ୱାରା? ଏଇଟା ମଧ୍ୟ ଦେଖନ୍ତୁ, ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାଧ୍ୟମରେ। ଏଥିପାଇଁ କୁହାଯାଏ ଯେ ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା, ଏକ ମନ୍ଥର ପ୍ରକ୍ରିୟା। ଠିକ୍ ଅଛି। ଦେଖନ୍ତୁ, ପାର୍ଥକ୍ୟ ଦର୍ଶାଅ, ଆମେ ଆଲୋଚନା କରିଦେବା। ତାପରେ ଯେଉଁ 2 ନମ୍ବର ପିଲେ ରହିଛି ନା, ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି, ନହେଲେ ବହୁତ ଲେନ୍ଦି ଭିଡ଼ିଓ ହେଇଯିବ। ଆପଣମାନେ ଏତିକି ଭଲରେ ପ୍ରାକ୍ଟିସ୍ କରନ୍ତୁ, ଭଲରେ ମନେ ରଖନ୍ତୁ, ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରଖନ୍ତୁ, ଏକ୍ଜାମ୍ ପରେ ମଧ୍ୟ ମନେ ରଖନ୍ତୁ, ଯାହାକି ବହୁତ ବେନିଫିଟ୍ ପିଲେ ହେବ। ଠିକ୍ ଅଛି ନା? ଦେଖନ୍ତୁ, ପ୍ରଶ୍ନ କ'ଣ ଦେଲା? ଗରେ ପାର୍ଥକ୍ୟ ଦର୍ଶାଅ, ଡିଫରେନ୍ସ ଦେଖ। ଜାତୀୟ ଆୟ, ମୁଣ୍ଡ ପିଛା ଆୟ। ଆପଣମାନେ ପିଲେ ଏଠି ଜାତୀୟ ଆୟ ଲେଖିବେ, ରାଇଟ୍ ସାଇଡ଼୍ରେ ଲେଖିବେ ମୁଣ୍ଡ ପିଛା ଆୟ। କିନ୍ତୁ ଯେହେତୁ ମୋର ଏଠାରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଆପଣମାନେ ବୁଝିପାରୁଥିବେ, ମୁଁ ସେଇଥିପାଇଁ ରାଇଟ୍ ସାଇଡ଼୍ରେ କିଛି ଲେଖିନି, ନେକ୍ସଟ ନେକ୍ସଟ ଲେଖିଦେଇଛି। ଠିକ୍ ଅଛି। ଜାତୀୟ ଆୟ ଦେଖିବା। ଜାତୀୟ ତ ଜାଣିଥିବେ, ଜାତୀୟ ଖେଳା, ଜାତୀୟ କ୍ରୀଡ଼ା, ଆଞ୍ଚଳିକ କ୍ରୀଡ଼ା, ଡିଫରେନ୍ସ ଥାଏ ନା ନାହିଁ? ଜାତୀୟ ମାନେ ଦେଶ ସ୍ତରରେ, ଠିକ୍ ଅଛି। ଆଉ ଆଞ୍ଚଳିକ ହେଲେ ନିଜର ଅଞ୍ଚଳ ସ୍ତରରେ, ଗାଁ ଗାଁ, ସହର ସହର, ସେତେବେଳେ କହନ୍ତି ଆଞ୍ଚଳିକ। ଏଇଟା ବୁଝିପାରୁଥିବେ। ସେ ଡିଫରେନ୍ସ ବା ସେ କଥା ମୁଁ ଆଲୋଚନା କରୁନି। ଆଗେ ଆମେ ଦେଖିବା ଜାତୀୟ ଆୟ, ଇନକମ୍ ଯେଉଁଟା ଜାତୀୟ ଆୟ ତାକୁ ଆମେ କହିବା। କୌଣସି ଦେଶର ବର୍ଷକ ମଧ୍ୟରେ, ଗୋଟେ ବର୍ଷ ମଧ୍ୟରେ ଉତ୍ପାଦିତ ହେଉଥିବା, ପ୍ରଡ଼କ୍ସନ୍ ହେଉଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ସର୍ଭିସ୍ ବା ସେବାର ମୁଦ୍ରାଗତ ମୂଲ୍ୟ ଟଙ୍କା ଆକାରରେ ସେଗୁଡ଼ିକ ଯଦି ଆମକୁ ଶୋ କରାଯାଏ, ସେ ଟଙ୍କା ଆକାରରେ ଯଦି ପରିବେଷଣ କରାଯାଏ, ତାହେଲେ କେତେ ଟଙ୍କା ହେଉଛି ବର୍ଷକ ଭିତରେ ସେଇ ପ୍ରଡ଼କ୍ଟ ଗୁଡ଼ିକ କେତେ ଟଙ୍କା ଖର୍ଚ୍ଚ, କେତେ ଟଙ୍କା ସେଇଟା ଲାଭ ହେଲା, କେତେ ଆମର ଫାଇଦା ହେଲା। ତା ସହିତ ଆମେ ଯଦି ସେବା ଯୋଗାଉଛେ, ତାହେଲେ ସେଥିରେ ଆମେ କେତେ ଉତ୍ପାଦନ ପାଇଲେ, ଏଥିସହିତ ବିଦେଶରୁ ଆସୁଥିବା ଆୟକୁ ମିଶାଇ ଜାତୀୟ ଆୟ ସ୍ଥିର କରାଯାଏ। ତାହେଲେ ଜାତୀୟ ଆୟ କେମିତି ସ୍ଥିର କରାଯାଏ, କେମିତି ଆମେ ପାଇଥାଉ? ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ସେବାର ମୁଦ୍ରାଗତ ମୂଲ୍ୟ, ତା ସହିତ ବିଦେଶରୁ ଆସୁଥିବା ଆମର ପିଲେ ଆୟ ବା ଇନକମ୍କୁ ମିଶାଇ ଦେଲେ ଟୋଟାଲ ଆମେ ପାଇଲେ ଜାତୀୟ ଆୟ। ତାହେଲେ ଜାତୀୟ ଆୟ କେତେବେଳେ ପାଇଲେ? କ'ଣ କ'ଣ ପିଲେ ମିଶିଲା? ବର୍ଷକ ଭିତରେ ଉତ୍ପାଦିତ ହୋଇଥିବା ଦ୍ରବ୍ୟ, ତା ସହିତ ମିଶାଣ ସେବା, ସେବାର ମୁଦ୍ରାଗତ ମୂଲ୍ୟ, ନେକ୍ସଟ ରହିଲା ଆମର ବିଦେଶରେ ଆସୁଥିବା ଟଙ୍କା ବା ଆୟ। ବୁଝିପାରିଲ? ଏ ପଏଣ୍ଟଟି ବୁଝିପାରିଥିବ ଆରାମରେ। ନେକ୍ସଟ ଦେଖ, ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ? ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ 2 ନମ୍ବରର କ ଖ ଯାହା ବି ରହିଛି ଆପଣମାନଙ୍କୁ ପିଲେ ପ୍ରେଜେଣ୍ଟ କରିବି। ବ୍ୟସ୍ତ ହେବନି, ଆପଣମାନଙ୍କୁ ସବୁଯାକ ମୁଁ ଇନଫର୍ମେସନ୍ ଦେବି। କିନ୍ତୁ ସବୁଯାକ ଶେଷ ପର୍ଯ୍ୟନ୍ତ ପିଲେ ଦେଖ। ଆପଣମାନେ କ'ଣ କରୁଛନ୍ତି? 1 ମିନିଟ୍ 2 ମିନିଟ୍ ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି, ଯଦ୍ୱାରା କି ବେନିଫିଟ୍ କିଛି ପାଇପାରିବେନି ପିଲେ। ଏମିତି ଆମେ ଖାଲି ଏକ୍ଜାମ୍ ପାଇଁ ପାଠ ପଢ଼ିଲେ କିଛି ହେବନି, ଯେଉଁଟାକି ସବୁବେଳେ ପାଇଁ ମନେ ରଖିବ ସେମିତି ପାଠ ପଢ଼ନ୍ତି, ଠିକ୍ ଅଛି ନା? ଆପଣମାନେ ଜାଣିଥିବେ, ଦଶମରେ ପାଠ ପଢ଼ିଲେଣି ବା ଆମେ ଅଧିକ ମାତ୍ରାରେ ଟିକେ ଶିକ୍ଷିତ ହେଲେଣି ଆଉ ପାଠ ବି ମଧ୍ୟ ଜାଣିଲେଣି, ଯାହାକି ବିଷୟବସ୍ତୁ, ଏଇ ଯେଉଁ ବିଷୟବସ୍ତୁ ରହିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ପିଲେ ଦରକାରୀ ହୋଇଥାଏ। ଆପଣମାନେ କେବଳ ଭାବନ୍ତୁନି ଯେ ଆମେ ପାସ୍ ଆଉଟ୍ ହେଇଯିବା, ଦଶମ ପାସ୍ରେ, ଦଶମରେ ଅଧିକ ମାର୍କ ରଖିଦେବା, ଏଇଭଳି ଭାବରେ କିଛି ମନେ ରଖନ୍ତୁନି, ମନରେ ଧାରଣା ଜମା ବି ଆଣନ୍ତୁନି। ଆଉ ବିଷୟ ରିଡକ୍ସନ୍ ହେଇଯାଇଛି, ବିଷୟ କମିଯାଇଛି, ବିଷୟବସ୍ତୁ କମିଯାଇଛି, ଆପଣମାନେ ବହୁତ ଫାଇଦା ପାଇବେ, କିନ୍ତୁ ତା ସହିତ ମଧ୍ୟ ବହୁତ ଗୁଡ଼ିଏ ଆମର ନଲେଜ୍ ପିଲେ ରିଡ୍ୟୁସ୍ ହେଇଗଲା, କମିଗଲା। ସେଥିପାଇଁ ଆପଣମାନେ ଯେଉଁଗୁଡ଼ା କମି ହେଇଯାଇଛି ନା, ଯେଉଁଗୁଡ଼ା ଆମର ପାଠପଢ଼ା ହେଉନି, ସେଗୁଡ଼ିକ ଏକ୍ଜାମ୍ ପରେ ପରେ, ଆନୁଆଲ୍ ଏକ୍ଜାମ୍ ପରେ ପରେ ସେଗୁଡ଼ିକ ନିହାତି ଭାବରେ ପିଲେ ଦେଖିବ। ଆମର ରହିଛି କିମ୍ବା ମ୍ୟାଥମେଟିକ୍ସର ଆଲଜେବ୍ରା, ତା ସହିତ ଜିଓମେଟ୍ରି ପାର୍ଟ ଯେଉଁ ରହିଛି, ଜ୍ୟାମିତି ପାର୍ଟ, ସେଥିରେ ଅଙ୍କନ ଆସିବ ନା ନାହିଁ, କିଛି ପିଲା କମେଣ୍ଟ କରିଥିଲେ। କିନ୍ତୁ ଅଙ୍କନ ମଧ୍ୟ ପିଲେ ଏବେ ମଧ୍ୟ ପ୍ରାକ୍ଟିସ୍ କର, ଯଦି ସମୟ ମିଳୁଛି ଅଙ୍କନ ପ୍ରାକ୍ଟିସ୍ କର, ସେଟାକୁ ଧାରା ରଖିଥାଅ। କ'ଣ କରିବ ଗଭର୍ଣ୍ଣମେଣ୍ଟ ଆମେ ଜାଣିନେ ପିଲେ। ମୁଣ୍ଡ ପିଛା ଆୟ ଦେଖ, ଅଧିକ ଆଉ ସମୟ ନଷ୍ଟ ଆପଣମାନଙ୍କର କରିବିନି, ଭାଲୁବୁଲ୍ ସମୟ ମଧ୍ୟ ନଷ୍ଟ କରିବା ମଧ୍ୟ ଗୋଟେ ଗୁରୁତର ଅପରାଧ ମଧ୍ୟ ପିଲେ କୁହାଯାଇପାରେ। ମୁଣ୍ଡ ପିଛା ଆୟ, ଦେଶର ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ମିଳିଥାଏ। ଏହା ବହୁତ ପୂର୍ବରୁ ମଧ୍ୟ ନବମ ଶ୍ରେଣୀରେ ଆପଣମାନେ ପଢ଼ିଥିବେ ପିଲେ। ମୁଣ୍ଡ ପିଛା ଆୟ ଆମେ ଦେଖିବା, ଦେଶର ମୋଟ ଜାତୀୟ ଆୟ ଯେଉଁ ଇନକମ୍ ହେଲା, ଏଇଠି ଆପଣମାନେ ଦେଖିଲେ ଦେଶର ଜନସଂଖ୍ୟା ଲୋକଙ୍କ ଦ୍ୱାରା ଯେତେବେଳେ ଭାଗ କରାଯାଏ ମୁଣ୍ଡ ପିଛା ଆୟ ନିରୂପଣ ହୁଏ। ଆଉ ଆପଣମାନଙ୍କୁ ପିଲେ ଜଣାଇ ଦେଉଛି, ଭାରତବର୍ଷରେ ମୁଣ୍ଡ ପିଛା ଆୟ ବହୁତ କମ୍। କାହିଁକି କହିଲେ ତାର କାରଣ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ, କାହିଁକି ଆମ ଭାରତବର୍ଷରେ ମୁଣ୍ଡ ପିଛା ଆୟ କମ୍ କମ୍ ହେଉଛି। ବହୁତ ଲୋକ ବହୁତ ରୋଜଗାର କରୁଛନ୍ତି, ପ୍ରାୟତଃ ଅଧିକ ରୋଜଗାର ହେଉଛି, ଫିର୍ ବି ଲୋକମାନଙ୍କର ମୁଣ୍ଡ ପିଛା ଆୟ କାହିଁକି ଇନକମ୍ଟା କମ୍ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ଦୟାକରି ଜଣାଇବେ, ଠିକ୍ ଅଛି। ଆଉ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ପଜିଟିଭ୍ କିଛି ନା କିଛି କମେଣ୍ଟ ଦେବେ, ଯଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ। ଏଇଭଳି ଭାବରେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରିବି, ଭିଡ଼ିଓ ପ୍ରେଜେଣ୍ଟେସନ୍ କରିବି, MCQ presentation କରିବି, ତା ସହିତ ସାହିତ୍ୟ ଦର୍ପଣ ମଧ୍ୟ ପୁସ୍ତକରୁ କିଛି ନା କିଛି ଆଲୋଚନା ସବୁଦିନ କରାଯିବ। ଶେଷ ପର୍ଯ୍ୟନ୍ତ, ଏକ୍ଜାମ୍ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ରହିବି। ଆପଣମାନଙ୍କୁ ଯଥା ସମ୍ଭବ ଯାହା ବି ମଧ୍ୟ ଜ୍ଞାନ ପ୍ରଦାନ କରିବା ସହିତ, ନଲେଜ ପ୍ରଦାନ କରିବା ସହିତ ନିହାତି ଭାବରେ ମୁଁ ସେୟାର କରିବି। ରହୁଛି ପିଲାମାନେ, ଆପଣଙ୍କ ଦିନ, ଆପଣଙ୍କ ରାତି ଯାହା ବି ପରମୁହୂର୍ତ୍ତରେ ଆସୁଛି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ।